ଗଲା କାର୍ତ୍ତିକ ମାନେ ଆସିଲା ମଗୁଶୁର ଜାଣ, ଘରେ ଘରେ ବସିଲା ମାଣ, ମା ମାଉସୀମାନେ ସିଆଡ଼େ ପଢ଼ିଲେଣି ଲକ୍ଷ୍ମୀ ପୁରାଣ। ଘରେ ଘରେ ପଡ଼ିଛି ଝୋଟି, ମା ଲକ୍ଷ୍ମୀ ଆସିବେ ଆଉ ଯିବେନି ଲେଉଟି। ଗୃହଲକ୍ଷ୍ମୀ ମାନେ ଦେଇଛନ୍ତି ପାଦ ଚିହ୍ନ, ସେଇପଟେ ଆସିବେ ମା ବରସିବ ଧନ। ମାଣବସା ଗୁରୁବାରର ପ୍ରସ୍ତୁତି ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ବା ମଇଦାନକୁ। ଆସନ୍ତୁ ଯିବା। ନମସ୍କାର ନମସ୍କାର। ଏ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ମାନଙ୍କୁ। ସବୁ ଲକ୍ଷ୍ମୀ ବର୍ତ୍ତମାନ ଗୋଟିଏ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ମୁଁ ଲକ୍ଷ୍ମୀଙ୍କ ପାଖକୁ ଯିବା ପୂର୍ବରୁ ଲକ୍ଷ୍ମୀ ପୁରା ମତେ ଅପେକ୍ଷା କରି ବସିଛନ୍ତି ନା କଣ ମା?
ଆଜ୍ଞା ଆଜ୍ଞା।
ଆଜି ପୁରା ହଳଦୀ ଫଳଦୀ ଲଗେଇକି ଗାଧେଇଛ ବୋଧେ ଲୋ ବୋପା ମା।
ଆଜି ବା ଗୁରୁବାର, ମହାଲକ୍ଷ୍ମୀ ପୂଜା।
ଆଚ୍ଛା, ପୁରା ହଳଦୀ ମୁଇଁ ଭଳିଆ ଆଜି ଦେଖାଯାଉଛ ନା, ପୁରା ମାନେ ସୁନ୍ଦରରେ ଦେଖାଯାଉଛ ନା।
ହଁ ହଁ, ନାଇଁ,
ନଜର ଲାଗୁନି ତ? ରୁମରେ କଳାଟା ଲଗେଇଦେ, କଳା ଲାଗିବ କି ନାଇଁ ଭିତରେ ଲଗେଇ, ନହେଲେ ଜଣା ପଡ଼ିଯିବ ନାଇଁ।
ଲାଗିଯିବ।
କଳା ଲାଗି ମୁଁ ପଛରେ ଲଗେଇଛି, ବେଶୀ ଦେଖାହବନି।
ହଁ ହଁ,
ଆଉ ପୂଜା ପୂଜି ସଇଲାଣି ସବୁ ବୋଧେ?
ପୂଜା ପୂଜି ସରିଲା।
ଆଚ୍ଛା, ଇଏ ମା ଆମର ପୁରା ହଳଦିଆ ଶାଢ଼ୀକୁ ହଳଦିଆ, ପୁଣି ବାପ କି ହସ ମାଙ୍କର। ଏଇଲୋ ବୋଉଲୋ, ମତେ ଲାଜ ଲାଗିଲା ଦେଖିକି। ମତେ ଦେଖି ତମେ ଲାଜ କରୁଛ?
ନା, କାଇଁ, ପକ୍କା।
ପକ୍କା ପକ୍କା ଲାଜ କରୁନା?
ନା।
ଏ ଭାଇନାଙ୍କୁ ଦେଖିଲେ ଟିକେ ଲାଜ ହବ ନା, ମତେ ଦେଖିଲେ କଣ କାଇଁ, ଆମେ ତ ସବୁ ସମାନ ଆମେ।
ତମକୁ ଦେଖିଲେ କାଇଁ ଲାଜ କରିବୁ? ହଁ, ଆମେ ତ ସବୁ ସମାନ।
ହଁ, ତମେ ଟିକେ ବଡ଼ ନହେଲେ ମୁଁ ଟିକେ ଛୋଟ।
ହଁ ହଁ, ଯାହା ହବ।
ହୁଁ, ସେଇଆ ନା।
ହଁ
ଆଉ ତମେ ମତେ ଜାଣିଛ ନା ନାଇଁ କହୁନ?
ହଁ, ଭାଉଜ।
କିଏ ଏଇଲୋ ବୋଉଲୋ, ମୁଁ କହିଲି କାଳେ ଜାଣିପାରିବେ ନାହିଁ, ମୁଁ ପଚାରିଦେଲି। ଏତେ ପୂଜା ପୂଜି ସରିଲାଣି?
ହଁ, ଖିଆ ପିଆ ଶେଷ।
ଇଏ ଭାଉଜଟି ଆମର ପୁରା ୟଙ୍ଗ ଭାଉଜ ଗୋଟେ ନାଇଁ, ଗାଁର ପୁରା ଫେମସ୍ ଭାଉଜ ଇଏ ପୁଣି। ଆଚ୍ଛା ଭାଉଜ, ତମ ନାଁଟା ଟିକେ କୁହ।
ମୋ ନାଁ ମିତା ବର୍ଜେନା।
ଏଲୋ ବାବା, ମିତା ଭାଉଜ, ଆପଣ ପ୍ୟାର ସେ ମିତା ମ୍ୟାଡାମ ବୋଲି ଡାକି ପାରିବେ ନା କଣ?
ଆଜ୍ଞା ଆଜ୍ଞା।
ମାଉସୀ ତମ ଉପରେ ଟିକେ ପକେଇଦବା ହେଲା ନା କଣ? ଗୋଟେ ଏମିତି ଗୋଟେ ଏକୁଟିଆ ପକେଇଲେ ଗୋଟେ ଭଲ ହବ କି? ଇଏ ଭାଉଜଙ୍କ ଉପରେ ଟିକେ ପକେଇଦବା। ସବୁ ତ ଲକ୍ଷ୍ମୀ ଏଇଠି, ଆଉ କଣ? ଏ ସବୁ ଲକ୍ଷ୍ମୀ ଏଇଠି ତ, ସବୁ ଲକ୍ଷ୍ମୀଙ୍କ ଉପରେ ଟିକେ ପକେଇଦବା। ଆଉ ମାଉସୀ ପୂଜା ସାରିକି ଆଇଲଣି?
ହଁ ହଁ।
ଏଇଲୋ ବାବା, ମତେ କହିଲେଣି ମହାଲକ୍ଷ୍ମୀ। ମା ଲୋ ମା, ମହାଲକ୍ଷ୍ମୀ ଯଦି ଏଇଖିଣା ଦାଣ୍ଡରେ ଯାଉଥିବେ ରାଗିଯିବେ ପୁଣି ମୋ କଥା ଶୁଣିଲେ। ହଉ ତାହେଲେ ଦାଣ୍ଡରେ ଛିଡ଼ା ହେଇକି ଆଉ କାହିଁ କଥା ହେବା, ଭିତରେ ଚାଲ, ପୂଜା ଫୂଜା କରିବା, ଆଉ କଣ କାମ ସବୁ ବାକି ଅଛି କରିଦବା, ଆଉ କଣ।
ହଉ ଚାଲ।
ଯିବା ଭିତରୁ ଚାଲ। ଏ ମାଉସୀ ଆଇଲ ତମେ ଆଗର। ଏ ବୁଝୁନାହାନ୍ତି କି ଗୋଟେ ଲେଟ୍ ହେଲାଣି, ସେତେବେଳୁ ଡାକିଲା ବେଳକୁ ଜଣ ଜଣ କରିକି ଡାକିଲା ବେଳକୁ ଇଏ ଗାଁ ମାଇବେ ସେଇଆ, ଜଣ ଜଣ କରି ଡାକିବେ ଘଣ୍ଟାଟେ ଯାଉଛି। ତମେ ସେତେବେଳୁ କାହିଁକି ରେଡି ହେଇନଥିଲ ମତେ ଟିକେ କହିଲ?
ରୋଷେଇ ହଉଥିଲା।
ରୋଷେଇ ହଉଥିଲା ବୋଲି ମୁଁ ଆଇଲିଣି ଦେଖୁଛ।
ଆମର କେମିତି ଚିତା ପଡିଛି ଏ ଦେଖ ଦେଖ, ଆମର କେମିତି ସେତେବେଳର ପରମ୍ପରାର ଚିତା, ଧାନ ସୀସା ଚିତା ପଡିଛି।
ଏଇ ଏଇ ଦେଖ ଦେଖ ଝୋଟ। ଆଚ୍ଛା,
ଦେଖ ଆମ ମା
ତାଙ୍କ ବୋଉ ମେକଅପ୍ ନେଇକି ବାହାରିଲାଣି କି ନାଇଁ ଡାକ ସିଆଡ଼େ।
ବୋହୂ ଆସୁଛନ୍ତି, ଆସି।
ବୋଉ ଆଇଛନ୍ତି ତ? ଭାଉଜ ତମେ ଆଗକୁ ଆସ। ଆଇଲଟି? ହଁ, ତମେ ମେକଅପ୍ ହବା ପାଇଁ 4 ଘଣ୍ଟା ସମୟ ଲଗେଇଲ, ମୁଁ 2 ଘଣ୍ଟା ହେଲା ତମ ପାଇଁ ଅପେକ୍ଷା କରିଛି ସିଆଡ଼େ।
ନା, ମୁଁ କେତେବେଳୁ ଆସିକି ଅପେକ୍ଷା କଲିଣି ମୁଁ।
ସିଏ କହୁଛନ୍ତି ସେ ଭାଉଜ ମେକଅପ୍ ହେଇନାହାନ୍ତି, ତାଙ୍କର ଟିକେ ପେଣ୍ଟିଂ ବାକି ଅଛି। ହଁ,
ନାଇଁ ନାଇଁ, ମୋର କେତେବେଳୁ ଆସିକି ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ମତେ ଅପେକ୍ଷା କରିଥିଲେ ନା?
ଆଜ୍ଞା।
ଏ ଗାଁ ସ୍ତ୍ରୀ ଲୋକ ମିଛ କଥା କୁହନ୍ତି। ହଁ, ତ ଚାଲ ଆସ, ଧୀରେ ଧୀରେ ଚାଲିଗଲା, ଧୀରେ ଧୀରେ ସମସ୍ତେ ଚାଲ, ରାସ୍ତା ବଢିଆ ହେଇଛି, ଆରାମସେ ସବୁ ଧୀରେ ଧୀରେ ଚାଲ। ତମେ କାହିଁକି ସେତେବେଳୁ ମେକଅପ୍ ନଉଥିଲ ବସିକି?
ନାଇଁ ତ, ମୁଁ ବୁଢ଼ୀ ହେଲାଣି, ମୁଁ କାହିଁ ନେବି?
ମାଉସୀ ପରା,
କାହିଁକି?
ଆଉ ଏଦିନ ମେକଅପ୍ ହେଲେ କ'ଣ ହବ ଯେ? ମୁଁ ତ ବୁଢ଼ୀ ଲୋକ।
ମୁଁ ବା ପଚାରିଲି।
ମଉସା ପରା, ଭାଉଜ ମାଉସୀଙ୍କୁ ଟିକେ ଗେଲ କରିଦେଇ
ଏଲୋ ମା ଲୋ ମା ମା ମା, ଆଉ ତାଙ୍କ ମଉସା ତାଙ୍କୁ ଗେଲ କରିବେ ନା କଣ?
ନାଇଁ ନାଇଁ।
ଗାଁ ସାହି ପଡ଼ିଶା ମାଉସୀ।
ଦେଖ ଏଠି ଗୋଟେ ମା କେମିତି ଚିତା
ଏ ବଢିଆ ଚିତା ପଡିଛି ଏଠି, ଆଉ କଣ, ପୁରା ଗୋବରରେ ଲିପା ହେଇଛି, ତା ଦେହରେ ଧଳାର ଚିତା, ଗୋବର ଆଉ ନାଲି ମାଟି ପଡିକି। ଆଚ୍ଛା, ହଁ, ଆଚ୍ଛା,
ଏଇଠି ଗୋଟେ ଫେସ୍ ନବେ,
ହଁ, ତମ ଘର କୋଉଠି? ତମ ଘର କୋଉଟା ମାଉସୀ? ଏଇଲୋ ବାପ, ଏଇଲୋ ବାପ, ମାଉସୀ ଘର ପୁରା ସୁନ୍ଦର ହେଇଛି।
ବେରଣ୍ଡାରୁ ନବେ ଗୋଟେ।
ଆଉ ଏ ଭାଉଜ ଏଠିକି ଆସ, ବସ। ଏ ବସୁନ, କାହିଁ ଲାଜ କରୁଛ ବା?
ଭାଉଜ ବସି
ମଲା, ମୁଁ କଣ ଦେଢଶୁର ନା ଶ୍ୱଶୁର, ତମେ ମତେ ଦେଖିକି ଲାଜ କରୁଛ? ଏ ଶାଶୁ, ଶାଶୁ ଇଆଡେ ଆସ, ଶାଶୁ ଏଇଠି ବସ। ହଁ, ଏ ମା ମାନେ ଟିକେ ପାଟି ବନ୍ଦ କର, ଶାଶୁ ବୋହୂ ବର୍ତ୍ତମାନ କଥାବାର୍ତ୍ତା ହବା, ଗୋଟେ ଇମ୍ପୋର୍ଟାଣ୍ଟ କଥା ବର୍ତ୍ତମାନ ହବ ଆମର।
ଶାଶୁ ବୋଉ, ଇଏ କେତେ ନମ୍ବର ବୋଉ ତମର?
2 ନମ୍ବର, 2 ନମ୍ବର।
2 ନମ୍ବର ବୋଉ। ମାନେ ତମର କେତେଟା ପୁଅ?
ଚାରିଟା ପୁଅ। ଆଉ କହନି, ମୋ ଦୃଷ୍ଟି ହେଇଯିବ।
ବୋପା ମା, ଡିଷ୍ଟ୍ରିକ୍ଟ ହେଇଯିବ ପୁରା ନା?
ହଁ, ସେମିତି ମଜା କରିକି
ଆମର ଦୃଷ୍ଟି ହେଇଯିବ ନା। ମୋର ଚାରିଟା ପୁଅ, ଗୋଟିଏ ଝିଅ।
ଚାରିଟା ପୁଅରେ ଗୋଟିଏ ଝିଅ, ମାନେ କଣ ଇଏ ବଡ ମଝିଆଣୀ।
ହଁ, ଇଏ ବଡ଼ ମଝିଆଣୀ।
ଇଏ ଚାରି ବୋଉରୁ କୋଉ ବୋଉ ବେଶୀ ଭଲ?
କୋଉ ବୋଉ? ମୋତେ ସମସ୍ତେ ସମାନ ଦେଖୁଛନ୍ତି।
କୋଉ? ହଁ ହଁ, ମୁଁ ଦେଖୁଥିଲି ମାଉସୀ କଣ କହୁଛନ୍ତି ଆ ଭିତରେ। ମୁଁ ଶାଶୁଙ୍କର ଯେତେ ଗଲେ ମୋ ଶାଶୁ ଭାରି କୁହନ୍ତି। ଶାଶୁ ମାନେ କିଏ ତମେ ଏଠି?
ମୁଁ ତ କାଣ୍ଡେଇଟା, ମୁଁ କାଣ୍ଡେଇଟା।
ମୁଁ ବା ମୁହଁ ଦେଖିଲେ ଜାଣି ଦେଇଥିଲି ଫାଷ୍ଟ।
ହଁ, ମୁଁ ଲଙ୍କା ବାଣ, ଲଙ୍କା ବାଣ।
ଲଙ୍କା ବାଣ କେମିତି ସମ୍ଭାଳୁଛନ୍ତି ତମକୁ?
ମୁଁ ସେମିତି ସମସ୍ତେ ଝାଟୁଆ ଧରିକି ବାଡ଼ଉଛି।
ମା ବହୁତ ଭଲ।
ମା ବହୁତ ଭଲ। ତମ ବୋଉ କହୁଛନ୍ତି ତମେ ଭଲ ମା।
ଆଜ୍ଞା।
ନା ନା, ମୁଁ କେବେ ଭଲ ନୁହଁ, କେବେ ଭଲ ନୁହଁ।
କେବେ କାଣ୍ଡେଇ ମାଉସୀଟେ, କାଣ୍ଡେଇ ମାଉସୀ।
ହଁ, ସତ ତ ମୁଁ କହୁଛି।
ମାଉସୀକୁ ପଚାରୁନାହାନ୍ତି ଭାଉଜ।
ଆଉ
ଆଉ ମାଉସୀ, ତମେ ବଡ ବୋଉ ଥିଲ ତମ ମାନେ ଶାଶୁ ଶ୍ୱଶୁରଙ୍କର
ମୁଁ ତ ଗୋଟାଏ, ମୋ ଶାଶୁ ବିଆ ଯାଇଥିଲା ଗୋଟାଏ, ଆଉ ଗୋଟିଏ।
ଗୋଟିଏ, ଆଉ ତମେ ସେଇଥିପାଇଁ କମ୍ପିଟିସନ କରିକି ଚାରିଟା ପୁଅ ନା କଣ?
ହଁ, ଆଉ ତମେ ଆଉ ଏତେ ଥର ପଟା ନାହିଁ।
ବାପା ମା ପଚାରିଦେଲେ ଯେମିତି ଦେହରେ ନାଗି ଯାଉଛି ମାଉସୀର।
ନା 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 ନାଇଁ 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 ନାଇଁ, ଇଏ ସମସ୍ତେ ଶୁଣିଲେ କ'ଣ କହିବେ?
କି କଥା, ତମ ଗାଁ ଲୋକ ଜାଣିନାହାନ୍ତି ତମର କେତେଟା ଛୁଆ ବୋଲି,
ନାଇଁ ଲୋ ବାପା, ନାଇଁ ନାଇଁ ନାଇଁ, ମୋର ଯୋଡ଼ା ରହନ୍ତି, ବାହାରେ ରହନ୍ତି, କେହି ଜାଣି ଚିହ୍ନି ନାହାନ୍ତି, କେହି ଚିହ୍ନି ପାରୁନାହାନ୍ତି।
ମାନେ ଦେଖିନଥିବେ ଯେମିତି। ମଉସା ଜାଣିଛନ୍ତି ଟି?
ଆଉ ମଉସା ତ ବୁଢ଼ାଟା, ଆଉ ସେ କ'ଣ କରିବ?
ବୁଢାଟା ମାଉସୀ, ବୁଢାଟା ଏଇ ବୟସରେ ଏଇ କଥା କହିବାର ଥିଲା ମାଉସୀ।
ଆଉ କ'ଣ କହିବି?
ଚାରି ଚାରିଟା ପୁଅ ଗୋଟିଏ ଝିଅ ଦେଲା ପରେ ତମେ ମଉସାଙ୍କୁ ଏମିତି ବୁଢା କହିଲ ଲୋକଙ୍କ ଏମିତି ଦାଣ୍ଡ ମଝିରେ, ମାନେ ସବୁ ସ୍ତ୍ରୀ ଲୋକ ଛିଡା ହେଇଛନ୍ତି, ତମେ ମଉସାଙ୍କୁ।
ଆଉ କ'ଣ ସେମିତି ନିନ୍ଦିକି ପ୍ରଶଂସା ହେଇକି କହିବି, ଆଉ ଏମିତି ପ୍ରଶଂସା ହେଇକି ଟେକିକିରି କହିବିନି। ବୁଢ଼ା ତ ବୁଢ଼ା, ବୁଢ଼ୀ ତ ବୁଢ଼ୀ, ଆଉ କ'ଣ ତାକୁ ଟେକିକି କହିବି ଟୋକା ବୋଲିକି?
ଆଉ ଯେତେବେଳେ ଟୋକା ଥିଲେ ସେତେବେଳେ ଭାରି ଭଲ ଲାଗୁଥିଲା, ସେତେବେଳେ ଭଲ ଲାଗୁଥିଲା, ଏବେ ବୁଢା ହେଇଗଲେ ନା?
ଆଉ ସେତେବେଳେ ହେଇଥିଲା, ସେତେବେଳେ କାହିଁ ତମେ ଆସିନଥିଲ? ହଁ, ସେତେବେଳେ ଆଇଥିଲେ ଦେଖିଥାନ୍ତ, ଏଇନା ବୁଢ଼ା।
ଦେଖିଥାନ୍ତେ।
ହଁ,
ହଁ, ଛି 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 ମାଉସୀ, ଦାଣ୍ଡ ଯାକର ସ୍ତ୍ରୀ ଲୋକ ଛିଡା ହେଇଛନ୍ତି, ତମେ ବୁଢା କହିଲ ମଉସାଙ୍କୁ।
ଆଉ ଦାଣ୍ଡ ନାଚ ତାଙ୍କର ଆଉ ନାହାନ୍ତି, ବୁଢ଼ା ବୁଢ଼ୀ ସେ ନାହାନ୍ତି। ଆଉ
ଆଚ୍ଛା, ଇଏ ଛାଡ଼, ଏ ମାଉସୀ ଝଗଡ଼ା ମୁଡରେ ଅଛି ଭାଇ, ମୁଁ ଝଗଡ଼ା କରେ ଏମିତିରେ ମୋ ଶାଶୁ ସହିତ ଆଜି ମୋର ସକାଳୁ ଯାହା ହେଲା ଖିଟିରି ପିଟିରି ହେଲାଣି। ଭାଇ, ତାଙ୍କ ଶାଶୁ ବୋଉ କଥା ତାଙ୍କର ବୁଝାବୁଝି ଏବେ ଆମେ ଆମର ଯିବା ନା କଣ? ଆମେ ଆଉଛୁ କୋଉଠି ନେଲୁ ବା, ଟିକେ ଦି ପଦ ପଚାରିଦେଲୁ।
ତମେ ତ ସବୁ ତାକୁ ନେଇଯାଉଛ ଉପରକୁ, କାଟି କୁଟିକି ତ ନେଇଗଲଣି ଉପରକୁ।
ଏଲୋ ମଲା ପଡ଼ିକି ମା, ଏତେ ଲାଜ କଣ ପାଇଁ ମୁଁ ବୁଝିପାରୁନି, ଏତେ ଲାଜ କଣ?
ନାଜ କ'ଣ ଯେ?
ନାଜ କଣ ଯେ?
ନାଇଁ, ନାଜ କିଛି ନାହିଁ।
ନାଜଟା କଣ, ସେ ଜିନିଷଟା କଣ ମତେ କହିଲା ଆଗ।
ନାଜ ଟିକେ ହବ, ନାଜ ସେମିତି ଆଇଥିବେ ଯେତେବେଳେ, ଆଉ କ'ଣ ନାଜ କ'ଣ?
ମତେ ଦେଖି ଟିକେ ଲାଜ ଲାଜ। ମୁଁ ତାହେଲେ ଗାଁରେ 2 ଦିନ ରହିଯାଉଛି, ରହିଯିବି, ରଖିବ ତ ତମ ଘରେ?
ତ ରହୁନା। ହଁ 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 ହଁ, ନାଜ ନାଜ ଛଡ଼େଇ
ପୁରା ହେଇ କହିଲେଣି ଲାଜ ଛଡେଇ ଦେଇକି ଯିବି ପୁରା। ସିଏ ମାଉସୀ ଦେଖ କେତେ ପ୍ରମ୍ପ୍ଟ, କେତେ କୋଉ ଭଳିଆ ହେଉଛନ୍ତି। ଏ ମାଉସୀ ତ ନାଜେଇ ପଳେଇଲା ତାର ସାଙ୍ଗେ ସାଙ୍ଗେ। ଛାଡ଼ ମୁଁ ରହିବି ତ?
ତମେ ରହ,
ହଉ, ତମ ଘରେ ରହିବି ନା ତାଙ୍କ ଘରେ ରହିବି?
ଆମର ରହିବା।
ହଁ, ସିଆଡ଼େ ମୋ ଶାଶୁ ମତେ ଖୋଜିବେ, ତମ ଘରେ ଯଦି ମୁଁ ରହିଯିବି, ମତେ ପୁଣି ମୁଁ ଘରେ ପୁଣି ଗାଳି ଶୁଣିବି ନା କଣ କହିଲ?
ଶାଶୁଘର ଖୋଜିଲେ ଆଉ ଗୋଟେ ବୋହୂ ଆଣିବେ ହେରି।
ମଲା, ତମେ ମୋ ସ୍ୱାମୀକି ଆଉ ଗୋଟେ ବାହା କରିବା କଥା କହୁଛ? ହେ ବୋଉ, ଏ ମାଉସୀ, ନା ମାଉସୀ ତମେ ଭଲ ନୁହଁ ମାଉସୀ, ନା ନା, ମୁଁ ମୋ ସ୍ୱାମୀର ଗୋଟେ ବୋଲି ସ୍ତ୍ରୀ, କହୁଛନ୍ତି ମୋ ସ୍ୱାମୀକି ଆଉ ଗୋଟେ ବାହା।
ଆଉ ତମେ ଛାଡ଼ିବନି?
ନା ମାଉସୀ ମୁଁ ନା ନା, ତମେ ଭଲ। ଇଏ ଗୋଟେ କେମିତିଆ କଥା କହୁଛନ୍ତି ଦେଖିଲ? ହଁ,
ଆଉ କିଏ ଦିଟା ଯେ, ସମସ୍ତେ ସେ ଗୋଟାଏ ଗୋଟାଏ।
ଗୋଟେ ଦି ଇଏ କହୁଛନ୍ତି ମୋ ସ୍ୱାମୀକି ଆଉ ଗୋଟେ ବାହା କରିବେ, ତାହେଲେ କହିଲେ କାଇଁ?
ନା ନା, ସେ ସେଇଟା ଭୁଲ କଥା କହିଦେଲା।
ହଁ, ମୋ ମନ ଦୁଃଖ କରିଦେଲ ମାଉସୀ।
ଦୁଃଖ ନାଇଁ, ଦୁଃଖ ନା, ନୁହ ପୋଛିଦେଲି।
ନା ନା, ଏଲୋ ରୁହଲୋ ମାଉସୀ।
ଭାଉଜ ନମସ୍କାର।
ଆଜ୍ଞା ନମସ୍କାର।
ଆସ, ଆମର ଆଜି ମାଣବସା ଗୁରୁବାର, ଦେଖିବେ କେମିତି ଘରେ ମାଣ ବସିଛି।
ଏଇଟା ତମ ଘର?
ହଁ ହଁ ହଁ, ସମସ୍ତଙ୍କ ଗାଁ ଯାକ ତାଙ୍କ ଘର, ଆମ ଗାଁ ଯାକ ହଉଛି ମୋ ଘର।
ଆଁ, ତମେ ସେଇ ଭାଉଜଟି ସେଇଠି ଯୋଉ ଥିଲ? ମଲା, ଇଏ କେତେବେଳେ ଉଠିକି ପଳେଇ ଆଇଲେ ଏଠି ମୁଁ ଜାଣିପାରିଲିନି। ଗାଁ ଯାକ ତାଙ୍କ ଘର। ଆଚ୍ଛା ହଉ, ଯିବା ତାହେଲେ। ଜୋତା ଫୋତା ସବୁ ଏଠି ବାହାର କର, ମାଙ୍କର ଚିତା ପଡ଼ିଛି, ଦେଖି ଚାହିଁ ଜୋତା ବାହାର କର। ଆଚ୍ଛା, ମା ଏଇଠି ବସୁଛନ୍ତି।
ଆଜ୍ଞା।
ଏଲୋ ମାଙ୍କର ଭୋଗ ଲାଗିଛି, ମୁଁ ଟିକେ ଆଗ ମୁଣ୍ଡିଆ ମାରିଦିଏ। ମାଲୋ ମା, ଯା ହଉ, ଇଏ କଣ ସବୁ ଭୋଗ ଲାଗିଛି ମାଙ୍କ ପାଖରେ?
ସବୁ ଖେଚୁଡ଼ି, କ୍ଷୀରି, ଡାଲମା, ଶାଗ, ଦହି ପଖାଳ, ଚକୁଳି, ବରା।
ଏତେ ପ୍ରକାର ଭୋଗ ଲାଗିଛି। ହଉ, ମା ଖାଉଛନ୍ତି ଖାଉଥାନ୍ତୁ, ଆମେ ଚାଲ ସିଆଡ଼େ କଥା ହେବା, ମାଙ୍କୁ ଡିଷ୍ଟର୍ବ କରିବାନି। ହଁ, ଗୋଟେ ପ୍ରଶ୍ନ ପଚାରି ମା, ଖରାପ ଭାବିବନି, ଉତ୍ତର ଦବ ହେଲା। ମୁଁ ଦେଖିଲି ସବୁ ମାଙ୍କର ପାଦ ଚିହ୍ନ ପଡ଼ି ପଡ଼ିକି ଯାଇଛି, ମାନେ ଲକ୍ଷ୍ମୀ ଯାଇଛନ୍ତି, ଆଉ ଫେରିବାର ଚିହ୍ନ କାହିଁ ନାହିଁ ତ ପାଦ ଚିହ୍ନ?
ନାଇଁ, ମାଙ୍କୁ ଆମେ ଘରୁ ଛାଡ଼ିବୁନୁ।
ଆଉ ତମ ଘରୁ ନ ଛାଡ଼ିଲେ ପୁଣି ତାଙ୍କ ଘରକୁ କେମିତି ଯିବେ?
ମା ତ ସେ ସର୍ବସବାରା, ସେ ସବୁଆଡ଼େ ବୁଲିବେ। ସେ କ'ଣ ଖାଲି ଜଣଙ୍କ ଘରକୁ ଆସିବେ ନା କ'ଣ?
ମାନେ ତମ ଘରକୁ ଆସିକି ଗଲେ ସିନା ତାଙ୍କ ଘରକୁ ଯିବେ, ତାଙ୍କ ଘରକୁ ଯିବେ। ତମେ ଖାଲି ତମ କଥା ଚିନ୍ତା କଲ ନା?
ସିଏ ପରା ଆମର ହେଉଛି ଆମେ ଛାଡ଼ିବୁନୁ ନା ଆମ ମାଆଙ୍କୁ। ସେ ହେଉଛନ୍ତି ଚଞ୍ଚଳା, ସିଏ ସମସ୍ତଙ୍କ ଘରେ ଉଭା।
ହୁଁ,
କିନ୍ତୁ ଆମ ଘରକୁ ଯେତେବେଳେ ଆସିଛନ୍ତି, ଆମେ ଫେରିବାର ରାସ୍ତା ତାଙ୍କୁ ଦେଖେଇବୁନି।
ଦବୁନି ଆମେ ଆଗରେ ଆମର ଘରୁ ସବୁ ଧନ ମା ସବୁ ଥାଆନ୍ତୁ, ତାଙ୍କ କଥା ସିଏ ତାଙ୍କର ଚିନ୍ତା କରନ୍ତୁ।
ଆମ ଘରକୁ ଆସିଛନ୍ତି, ଆମର ହେଇକି ହିଁ ରହିବେ, ଚିନ୍ତା କରି।
ମାନେ ମା ଆଉ ଫେରିବେନି, ଯାହା ଆସିକି ରହିବେ ନା କଣ? ମାନେ ଆଉ କାହା ଘରକୁ ଯିବେନି।
ନା, ଆଉ କାହାରୁ ଯିବେ ନା, ସେ ଉଭା ଯିବେ, ମା ଉଭା ଯିବେ, କିନ୍ତୁ ଆମେ ପକେଇବୁନି, ଆମ ଘରୁ ଛାଡ଼ିବୁନି।
କେମିତି ଯିବେ? ତମେ ତ ଯିବାର ବାଟ ପକେଇନ, ଆସିଲା ବି ଉଭା ଆସିଥାନ୍ତେ।
ନାଇଁ ନାଇଁ ନାଇଁ, ଆମ ଘରକୁ ଆମେ ସେମିତି ଆଣିଛୁ ନା,
ତମେ ପାଦ ଚିହ୍ନ ପକେଇ ଭିତରକୁ ନେଲ, କିନ୍ତୁ ଯିବା କଥା ଯେ ତାଙ୍କର ଉଭା ହେଇକି ଯିବେ, ଆଉ ପାଦ ଚିହ୍ନ ପକେଇବୁନି, ଆମେ ଛାଡ଼ିବୁ।
କିନ୍ତୁ ଆମେ ଛାଡ଼ିବୁନି। ହଁ, ମାକୁ ନା।
ଆଚ୍ଛା, ଏମିତି କଥା ତାହେଲେ। ହଉ, ଆଉ ବେଶୀ ଗପିବାନି, ସେ ଅପେକ୍ଷା କରୁଛନ୍ତି, ପୁଣି ଚିଡ଼ି ଯିବେ ଯଦି ଗଲା। ଯିବା ତ, ଚାଲ। ସିଏ ସବୁ ଜଣେ ଜଣେ କରି ବାହାରିଲା ବେଳକୁ ଘଣ୍ଟାଟେ ଲେଟ୍ ହେଲାଣି। ତମେ ମେକଅପ୍ ନଉଛ, ସିଏ କହୁଛି ମୋର ଶାଢ଼ୀ ପିନ୍ଧା ସରିନି।
ନାଇଁ ମା, ମୁଁ ବୁଢ଼ୀ ଦିନେ କଣ ନେବି ଯାଉ?
ତମେ ବୁଢୀ ହେଲେ କଣ ହବ, ତମର ପ୍ରବଳ ଷ୍ଟାଇଲ ମୁଁ ଦେଖୁଛି ଏଠି।
ନାଇଁ ନାଇଁ, ମୋର କଣ ନାହିଁ, ମୁଁ ତ ବୁଢ଼ୀ ଲୋକ।
ଇଏ ସୁନ୍ଦରୀ ଭାଉଜ କୁଆଡ଼େ ଗଲେ? ତାଙ୍କୁ ଖୋଜିକି ଆଣିଥିଲେ, ସେ କୁଆଡ଼େ ପଳେଇଲେ? ଏଇ ଆଇଲା ଆଇଲା।
ହଁ, ସେ ଯାଉ।
ତମେ ଘଣ୍ଟାଟେ ହେଲାଣି ଲିପଷ୍ଟିକଟା ଖାଲି ଲଗଉଛ, ପିଙ୍କ କଲର, ନାଲି କଲର, କଣ?
ନା ମ, ଗୋଟେ କଲର ତ।
ଆଉ କୋଉଠି ଗୋଟେ କଲର? ସିଏ କହୁଛନ୍ତି ତାଙ୍କର ପିଙ୍କ କଲର ଲଗେଇଥିଲେ ପସନ୍ଦ ହେଲାନି ବୋଲି ରେଡ୍ କଲର ଲଗେଇକି ଆଉଛନ୍ତି।
ହଁ, ନା, ମିଛ କଥା।
ମିଛ କଥା, ତମ ନାଁରେ ଖାଲି ମିଛ କଥା କହୁଛନ୍ତି।
ଆଉ ସହି ପାରୁନାହାନ୍ତି।
ହଁ, ସହି ପାରୁନାହାନ୍ତି ବୋଧେ ତମକୁ, ସହି ପାରୁନାହାନ୍ତି ଟି। ଇଏ କୋଉଠି ଏଇ ଗାଁର ଝିଅ ବୋଧେ ନା ବୋଉ ନା କଣ?
ନା, ଏଇ ଗାଁର ଝିଅ, ଏଇ ଗାଁର ବୋହୂ।
ସେଇଥିପାଇଁ ଏତେ ଷ୍ଟାଇଲ, ଆଉ ନହେଲେ ଦୂର ଗାଁର ଝିଅ ଏତେ ଷ୍ଟାଇଲ କ୍ୟାମେରା।
ସେ ଭଲ ପାଇକି ବାହା ହେଇଛି,
ଇଲୋ ମାଲୋ, ଆଉ ଭଲ ପାଇବା କଣ ଖରାପ ନା କଣ?
ସେଇ କଥା ତ ମୁଁ କହିଲି।
ନା, ଆଜିକାଲି ଯୁଗ ତ ହେଲାଣି,
ତମ ଦେହରେ ଯାଉନି ସେ ଭଲ ପାଇଲା କେମିତି?
ଆଉ ମୋ ଦେହରେ କେମିତି ଯିବ ଯେ ଭଲ?
ତମେ ଭଲ ପାଇଲନି?
ସେ ପରା ପୁତୁରା ବୋହୂଟା ଭଲ ପାଇକି ମୋ ପୁଅକୁ ବାହା ହେଲା।
ହଁ, ଆଉ ତ କଣ ହେଲା ଏଠୁ? ବାଇ ତମ ପୁଅକୁ ପଚାରୁନ କେତେ ଖୁସିରେ ଥିବେ କି ନାଇଁ?
ହଁ, ମୋ ପୁଅ ଖୁସିରେ ନାହିଁ।
ଇଏ ମାଉ, ହଁ ମାଉସୀ, ତମେ ଚାଲ ଭାଉଜ।
ଆଜିକାଲି ଯୁଗ ତ ହେଲାଣି। ହଁ, ସେ ସହି ପାରୁନାହାନ୍ତି ବା।
ତମେ ସୁନ୍ଦର ଦେଖାହେଲେ ଆମର ଗଲା, ଏତେ କଥା କଣ ଅଛି କହିଲ? ଯିଏ ଯାହା କହୁଛି କହୁଥାନ୍ତୁ। ତମେ ଝୋଟି ପକାଅନି, ଖାଲି ଧରିକି ବେଲା ଖଣ୍ଡକ ବୁଲ।
ଆଉ ଝୋଟି ତ ସେଠେଇ ପାରିବ, ମୁଁ ଆଉ ଏଠି କେମିତି
ହଉ, ନେଇକି ଚାଲ, ଆସ। ତମ ଘର କୋଉଠି ମାଉସୀ?
ଆମ ଘର ପଛରେ।
ପଛରେ ଛାଡ଼ିଦେଲେ।
ହଁ, ତମେ ତ ଗଲନି।
ତମେ ତ ଡାକିଲନି, ମୁଁ କେମିତି ଜାଣିବି? ତମେ ତ ଡାକିଲନି। ଆଉ ଇଏ ଭାଉଜ, ମୁଁ ତ ଡାକି ଚାଲିଛି, ତମେ ତ ମାଡ଼ି ଚାଲିଛ। ପୁରା ଯାଉଛେ କୁଆଡ଼େ?
ଆଜି ମାଣବସାର ସବୁ ଦମ ଦେଖେଇବା ପାଇଁକା ମଇଦାନକୁ ଯିବୁ।
କୋଉଠି କୋଉଠି କୋଉଠି?
ଆଜି ମାଣବସାର ଦମ ଦେଖେଇ।
ଆଚ୍ଛା, ମଇଦାନକୁ ଯିବା ତାହେଲେ। ଆଚ୍ଛା, ସବୁ ଭାଉଜ ଆଜି ମଇଦାନକୁ ଯାଉଛନ୍ତି, ଆଉ ମଇଦାନରେ ଦେଖିବା କୋଉ ଭାଉଜଙ୍କର କେତେ ଦମ ନା କଣ? ହୁଳହୁଳିଟା ହବ ତାହେଲେ। ସବୁ ଭାଉଜଙ୍କୁ ଡାକି ଆଣିଛି, ମାଉସୀଙ୍କୁ ବି ଡାକିକି ଆଣିଛି। ଗଲା ପରେ ଜଣା ପଡ଼ିବ ସେଠି ଆକ୍ଚୁଆଲି ଚାଲିଛି କଣ। ସେ ଭାଉଜଙ୍କୁ ଡାକ, ସେ ଆସିବେ ସିଆଡ଼େ। ଭାଉଜମାନେ ସବୁ ଆସିଗଲେ ରେଡି? ସେ ଯୋଉ ଇଏ ଅଞ୍ଜଳି ମାଉସୀ ଆଇଲେ ତ? ସବୁ ଆଇଲେ ତ? କାଇଁଲୋ ସେ? ହେଇଠି ଛିଡ଼ା ହେଇଛି। ସମସ୍ତେ ଆଇଛ ହେଲା। ଇଏ ଭାଉଜମାନେ ଟିକେ ପୂର୍ବରୁ କହିଲେ ଯେ କୋଉ ଭାଉଜଙ୍କର କେତେ ଦମ ଅଛି। ଦମ କଥା ହେଲା ଯେ ତମମାନଙ୍କ ଭିତରୁ ଝୋଟି କିଏ ଭଲ ପକାଏ, ଆଗେ ମତେ ଟିକେ ହାତ ଟେକ ସମସ୍ତେ। ହେଲେ ମାଉସୀ, ତମେ ହାତ ଟେକି ନଥିଲ ତ? ହଉ ଆସ ଆସ, ହଉ ଆସ ଆସ। ଆଇଲଣି ଗୋଟେ, ଆଉ କଣ? ହଁ, ଯାହାହେଲେ କଣ ଖାଲି କଣ ମାନେ ବୋହୂ ମାନେ କଣ ପାରଙ୍ଗମ, ଶାଶୁ ମାନେ କଣ କମ ନା କଣ? 1 2 3 4 5। ୟା ପରେ ଆମେ ଯିବା ଯେ କୋଉମାନେ ଭଲ ହୁଳହୁଳି ଆଉ କୋଉମାନେ ଭଲ ଶଙ୍ଖ ଫୁଙ୍କି ପାରୁଛନ୍ତି, ତାଙ୍କ ପାଖକୁ ଯିବା ହେଲା। ଆଗ ଯିବା ହୁଳହୁଳି ପାଖକୁ। କୋଉମାନେ ଭଲ ହୁଳହୁଳି ପକେଇ ହାତ ଟେକିଲେ? 1 2 3। ହେଲେ ମା, ଆଉ କାହାନ୍ତି ଲଗେଇ ଗାଁରେ? ଏ ହିରୋଇନ ମାଉସୀ 4। ଆସିଲ ମାଉସୀ, ଆଗକୁ ଆସ, ଆଗକୁ ଆସ। 1 2 3 4 5, 5 ଜଣ। ଏଲୁ ମାଇଲେ, ଇଆଡ଼େ ଆହୁରି ଜଣେ ଅଛନ୍ତି, 6। ଇଏ ଝୋଟି ଏପଟେ, ହୁଳହୁଳି ଏପଟେ। ଏବେ ଯିବା ଶଙ୍ଖ ପାଖକୁ। କୋଉମାନେ ଭଲ ଶଙ୍ଖ ଫୁଙ୍କି ପାରିବା ହାତ ଟେକ। ଭାଉଜ, ତମେ 2 ମିନିଟର ପାଟି ବଦଳେଇ ଦେଲ ହେଲା। ତମେ ତ ମାନିବାକୁ ପଡ଼ିବ, ନେତାଙ୍କୁ ବଳିଯିବ ତମେ ଆହୁରି ହେଲା। ମାନେ 2 ସେକେଣ୍ଡରେ ପାଟି ବଦଳେଇ ଦେଲେ ଇଏ। ହାତରେ ଘଣ୍ଟା ଧରିକି ବସିଲି, ମାଉସୀ ମାନେ ଆମର ହୁଳହୁଳି ପକେଇ ଆରମ୍ଭ କରିବେ। ମାଉସୀ, ଥରେ ଆରମ୍ଭ କରିବ, ଥରେ ଶେଷ କରିବ, ମଝିରେ ଗୁନ୍ଦୁରେଇବନି ହେଲା। ହେଲା ଆରମ୍ଭ ଆଉ ଶେଷ, ଷ୍ଟାର୍ଟ। ମାଉସୀ ଆମର 7 ସେକେଣ୍ଡ 13 ମିଲି ସେକେଣ୍ଡ ଏତିକି ସମୟ ପଡୁଛି। ଭାଇ ଟିକେ ଲେଖୁଥିବ, ମୁଁ ଭୁଲିଯିବି ହେଲା। ମାଉସୀ ଆମର 5 ସେକେଣ୍ଡ 77 ମିଲି ସେକେଣ୍ଡ। ଭାଇ ଲେଖିଲ? ବାহ, ବଢିଆ ମାଉସୀ, ବଢିଆ ପକେଇଲ ହେଲା। ହେଲେ ମାଉସୀ, ତମ ନାଁଟା ପଚାରିନି, କଣ ତମ ନାଁଟା?
ରତନୀ ପ୍ରଧାନ।
ହଁ, Ratani madam, Ratani madam, Ratani madam ଲେଖିବ ହେଲା।
ରତନୀ ପ୍ରଧାନ।
ଷ୍ଟାର୍ଟ।
ମାନେ ମୋ ନିଶ୍ୱାସ ଅଟକି ଯାଉଥିଲା, ଇଏ ହୁଳହୁଳି ପକଉଥିଲେ। ଇଏ କୋଉ ମ୍ୟାଡ଼ାମ କହିଥିଲେ? ନର୍ମଦା। ଆଚ୍ଛା, ନା ଯେମିତି କାମ ସେମିତି, ମାନେ ନର୍ମଦା ନଈ ଯେତିକି ଲମ୍ବା ହୁଳହୁଳିଟା ବି ସେତିକି ଲମ୍ବା ହେଲା। ମା ଆମର ପକେଇଲେ 13 ସେକେଣ୍ଡ 48 ବାସ୍ ମିଲି ସେକେଣ୍ଡ। ଭାଇ ଲେଖିଲ ତ? ବାସ୍ ବାସ୍, ଷ୍ଟାର୍ଟ। ହଁ, ସେ ଆରମ୍ଭ ହେଲା କେତେବେଳେ, ସରିଗଲା କେତେବେଳେ? ହଁ, ଚଳିବ ଚଳିବ, ଯାହାହେଲେ ଚେଷ୍ଟା କରୁଛ, ସେମିତି କହିବନି, ହସିବନି କେହି, ପ୍ଲିଜ ଷ୍ଟାର୍ଟ। ସବୁ ରେକର୍ଡ ଭାଙ୍ଗିବା ଚକ୍କରରେ ଇଏ ଝିଅ ଆମର ଥିଲା ଆଜି ନା। ଇଏ ପକେଇଛନ୍ତି ଆମର 14 ସେକେଣ୍ଡ 20 ମିଲି ସେକେଣ୍ଡ ନା କ'ଣ? ସେଥିପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଜି ଗୁରୁବାର, ପ୍ଲିଜ କେହି ମୋତେ ଖରାପ ଭାବିବନି। ସମସ୍ତେ ଭଲ ହୁଳହୁଳି ପକେଇଲେ, କିନ୍ତୁ ଆମର ଟିକି ମ୍ୟାଡ଼ାମ ଯୋଉ ଆମର ଏମିତି ହୁଳହୁଳି ପକେଇଲେ, ମାନେ ମୋ କାଶ ବାହାରି ଆସିଲା ତାଙ୍କ ହୁଳହୁଳି ଦେଖି।
ମୁଁ ଭାଉଜଙ୍କୁ ଦେଖିକି ଭଲ ଭାବରେ ହୁଳହୁଳି ପକେଇଲି।
ମାନେ ମତେ ଦେଖିକି ଏନର୍ଜି ପାଇଛି ନା, ମୁଁ ସେଇଆ ହିଁ ଭାବୁଥିଲି ବା।
ଆଜ୍ଞା।
ତ ଆଜିର ୱିନର ହେଲେ ଟିକି ମ୍ୟାଡ଼ାମ। ଟିକି ମ୍ୟାଡ଼ାମ ପାଇଁ ଜୋରଦାର ତାଳି ହେଇଯାଉ ଟିକେ। ୱିନର ଏମିତି ପୁରା ହାତ ଟେକ ବାସ୍। ଏବେ ଚିତା କମ୍ପିଟିସନଟା ଷ୍ଟାର୍ଟ କରିଦେବା, ଦେଖିବା କିଏ କେତେ ଜଲ୍ଦି ଆଉ କେତେ ସୁନ୍ଦର ଚିତା ପକାଉଛନ୍ତି। ବର୍ତ୍ତମାନ ଘଣ୍ଟା ତ ସିଆଡ଼େ କେତେଟା ଟାଇମ୍ ହେଲା କିରେ? 10 ମିନିଟ୍ ସମୟ ଦେବା, ଦେଖିବା, ଆରାମସେ ପକାନ୍ତୁ, କିଛି ଅସୁବିଧା ନାହିଁ। ମାଉସୀ 10 ମିନିଟ୍ ସମୟ, ଆରାମସେ ପକାଅ ହେଲା, ଆଣ୍ଠେଇ ପେଟେଇ ଯେମିତି ପାରୁଛ ପକାଅ। ଭାଉଜ ପକାଅ, ଷ୍ଟାର୍ଟ କର। ତମେ କ'ଣ ତମ ବୋଉ ପାଖରେ ଏଠି ଜାକିକି ଛିଡ଼ା ହେଇଛ ଆସିକି?
ଆଉ ଠିଆ ହେବେ ନାହିଁ କାଳେ କିଏ କାଳେ ସମସ୍ତେ ଅଛନ୍ତି ଯେ ଏ ବୋଉଟାକୁ କିଏ ନେଇଯିବ, ବଡ଼ ନୁକୁଟା ତ କାଳେ କିଏ ନେଇ ଯିବ।
କି କଥା, ସମସ୍ତେ କ'ଣ ତମ ବୋଉ ନୁହନ୍ତି? ହଁ, କିଏ ନବ ତମ ବୋଉକୁ? ଭାଉଜ ଆମର ଯେମିତି ହେଇଛନ୍ତି, ଚାରି ଜଣଙ୍କୁ ବୁଲେଇକି ଫୋପାଡ଼ି ଦେବେ ସେ।
ସିଏ କାଳେ ଫୋପାଡ଼ି ପାରିବ, ମଣିଷଟା ସିନା ଏଡ଼ିକିଟା, ଫୋପାଡ଼ି ପାରିବନି କାଇଁ।
ହଁ ବାବା, ଶାଶୁ ଏଠି ବୋଉଙ୍କୁ କମ୍ପିଟିସନରେ ଆସି ଟ୍ରେନିଂ ଦଉଛନ୍ତି, ଏମିତି ପକେଇବୁ ସେମିତି ପକେଇବୁ। ବାପ, ତମେ ଦୂରେଇକି ଛିଡ଼ା ହୁଅ, ତମ ବୋଉ ତମେ ଜିତେଇ ଦବ, ତମେ ଯେମିତି ଲାଗୁଛି ବୋଉକୁ। ଭାଉଜ ଆରାମସେ ପକାଅ, ତରତର ହୁଅନି। ଆମ ଘର କଥା, ତମେ ଧୀରେ ସୁସ୍ଥେ ପକେଇଲ। ତମେ ଏଠି ନଇଁଛ କାହିଁକି? ତମ ବୋଉ କି?
ହୁଁ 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 ହୁଁ।
ଆଁ, ସେଇଥିପାଇଁ ତମେ ଏଇଠି ପାଣି ବୋଟଲ ଧରିକି ନଇଁଛ ଆଉ କ'ଣ? ଦେଇଦିଅ, ତମ ବୋଉ ତଣ୍ଟି ଫଣ୍ଟି ଶୁଖିଯିବ ଯଦି ମଝିରେ ଟିକେ ପିଇଦେବେ ଆଉ କ'ଣ।
ନାଇଁ, ଡେରି ହେଇଯିବ ପରା।
ମାନେ ଶାଶୁ ମାନେ ସତରେ ଏତେ ସହଯୋଗ କରନ୍ତି ବୋଉକୁ ନାଇଁ ଖାଲି କମ୍ପିଟିସନରେ?
ଆଉ ଶାଶୁ ଥିଲା ବୋହୂ ପରା ଗେଲ ବସର।
ଏ ବୋପା ମା, ଶାଶୁ ଥିଲେ ବୋଉ ଗେଲ ବସରେ ନା? ହଁ, ନିଶ୍ଚିତ ନିଶ୍ଚିତ। ଏ ମାଉସୀ ମାନଙ୍କ ପାଇଁ ଟିକେ ତାଳି ପକାଅ। ଭାଉଜ ମାନେ ଏପଟେ, ମାଉସୀ ମାନେ ଏପଟେ ପକାଉଛନ୍ତି, ତାଳି ମାର, ନହେଲେ ଉତ୍ସାହ ବଢିବ କେମିତି? ସମସ୍ତଙ୍କ ଝୋଟି ଦେଖିଲି, ଜଣେ ଜଣଙ୍କଠୁ ବଳିଲା ଭଳିଆ ଝୋଟି କାଟିଛନ୍ତି। ମାନେ ମତେ ଲାଗୁନି ମୁଁ ଜାଣିପାରିବି କିଏ ଭଲ କିଏ ଖରାପ। ଏଇଠି ଆମର ମା ମାଉସୀ ଛୁଆ ପିଲା ଯିଏ ଅଛନ୍ତି, ଯିଏ କହିବେ ଯାହା ଝୋଟି ଭଲ ସିଏ ହିଁ ଏକ ନମ୍ବର ହବ ଆଜି, ନା କ'ଣ କହୁଛନ୍ତି? ତମମାନେ କୁହ, ତମ ଗାଁର କୋଉ ବୋଉ, କୋଉ ଭାଉଜ, କୋଉ ମା ଭଲ ଝୋଟି ପକେଇଛନ୍ତି, ତମେ କୁହ, ମୁଁ ଭାଇ କିଛି କହିବିନି। ତ ନା କୁହ, ନା କୁହ, ସେଇଟା ଏଇଟାକୁ ଯା। ମୋ ମୁଣ୍ଡ ଖରାପ ହେଲାଣି। ସିଏ କହୁଛନ୍ତି ତମାଳ ମାଉସୀ, ଇଏ କହୁଛନ୍ତି ଲକ୍ଷ୍ମୀ ମାଉସୀ, ସିଏ କହୁଛନ୍ତି ରୀତା ମାଉସୀ। ଆଉ ରୁହ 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 ମାଉସୀ ରୁହ, ବୁଝିଆ ବୁଝିଆ। ମତେ ଲାଗୁନି ମୁଁ ଏକା ଏସବୁ ପାରିବି ବୋଲି, ସେଥିପାଇଁ ମୁଁ ଗୋଟେ ମାନେ ବେଷ୍ଟ ଲୋକଙ୍କୁ ବାଛିଛି ଏଠି। କିଏ ପଚାରୁଛନ୍ତି ତ? ଆମ ପୁରୀ ପ୍ରତିନିଧି ତ୍ରିନାଥ ଭାଇ। ଭାଇ କୁଆଡ଼େ ଗଲେ? ଟିକେ ଇଆଡ଼େ ଆଇଲ, ଆସ ଆସ ଆସ। ନମସ୍କାର ନମସ୍କାର ଭାଇ। ମତେ ଲାଗୁନି ମୁଁ ଏମାନଙ୍କୁ ସବୁ ହ୍ୟାଣ୍ଡେଲ କରିପାରିବି ବୋଲି, ତମେ ଟିକେ ସାହାଯ୍ୟ କର ମତେ ଭାଇ, ନା କ'ଣ କହୁଛନ୍ତି? କରିବ ତ? ଆଚ୍ଛା, ଅଧିକ ସମର୍ଥକ ବାହାରିଛନ୍ତି ରୋଜାଲିନୀ ମ୍ୟାଡାମଙ୍କର। ସମସ୍ତେ ଭଲ ପକେଇଛନ୍ତି, କିନ୍ତୁ ରୋଜାଲିନୀ ମ୍ୟାଡାମକୁ ସମସ୍ତେ ଟିକେ ଅଧିକ ପସନ୍ଦ କରୁଛନ୍ତି। ଟିକେ ତାଳି ହେଇଯାଉ ରୋଜାଲିନୀ ମ୍ୟାଡାମଙ୍କ ପାଇଁ। ଝୋଟି ସଇଲା, ହୁଳହୁଳି ସରିଲା, ଏବେ ଆରମ୍ଭ କରିବା ଶଙ୍ଖ କମ୍ପିଟିସନ। ରେଡି ମା ମାଉସୀ ସମସ୍ତେ? ଆଚ୍ଛା, ଷ୍ଟାର୍ଟ କରିବା ଏଇ ଭାଉଜଙ୍କଠୁ ଆଗ। ଭାଉଜ ଷ୍ଟାର୍ଟ। ବଢିଆ ଫୁଙ୍କିଲେ ଭାଉଜ ଆମର। କ'ଣ 8 ସେକେଣ୍ଡ 77 ମିଲି ସେକେଣ୍ଡ।
ଖୁଡ଼ି ଆମର ଶଙ୍ଖ ଫୁଙ୍କିଲେ 14 ସେକେଣ୍ଡ 21 ମିଲି ସେକେଣ୍ଡ। ଆଚ୍ଛା, ବନ୍ଦ ହେଲା। ଏ ଶଙ୍ଖଟା ଖରାପ ନା କ'ଣ? ଶଙ୍ଖଟା ଖରାପ ହେଇଥିବ ନା, ଥାଉ ନା, ଆଉ ନାହିଁ, ଆଉ ହବନି। ଆଚ୍ଛା, ଭାଉଜ ଆମର ଫୁଙ୍କିଲେ 7 ସେକେଣ୍ଡ 7 ମିଲି ସେକେଣ୍ଡ, ପୁରା 7 7ରେ ଖେଳଟା ଛାଡ଼ିଦେଲେ। ହଉ
ଏ ବାଜୁନି, ଏଟା ହେଲାନି।
ଭାଉଜ, କ'ଣ ଥିଲା ଏଇଟା?
ଏଟା ହେଲାନି।
କ'ଣ ଥିଲା? ଆ ରହୁନା, ତମେ କମ୍ପିଟିସନରେ ନା, ମଜା ଲାଗିଲା ତମ ଶଙ୍ଖ ଫୁଙ୍କା ଦେଖିକି।
ହେଲାନି। ଆଉ ଏଇଟା ଶଙ୍ଖ ଫୁଙ୍କୁଛ ଏଇ।
ହଁ, ଇଏ ଗୋଟେ ଶଙ୍ଖ, ତାଙ୍କ ତ ଟ୍ରେନିଂ ନବ ମାସେ ସିଏ କହୁଛନ୍ତି। ହେଲା, ଷ୍ଟାର୍ଟ। ହେଲା ହେଲା ହେଲା, ତାଳି ତାଳି ତାଳି। ଆଚ୍ଛା, ଆମର ଇଏ ମା ଫୁଙ୍କିଲେ 9 ସେକେଣ୍ଡ 70 ମିଲି ସେକେଣ୍ଡ। ଭାଇ ଲେଖିଦିଅ, ଲେଖିଦେଲେ ତ?
ଆଜ୍ଞା ଆଜ୍ଞା।
ହଁ, ସଇଲା, ସମସ୍ତଙ୍କ ଲେଖା ହେଇଗଲା ତ? କିଏ ଅଧିକ ସମୟ ଫୁଙ୍କିଛନ୍ତି କହିଲ?
ଲକ୍ଷ୍ମୀ ଅଛନ୍ତି 14 ସେକେଣ୍ଡ 21 ମିଲି ସେକେଣ୍ଡ।
ଆଚ୍ଛା, ଲକ୍ଷ୍ମୀ ମାଉସୀ ଆମର ଭଲ ଶଙ୍ଖ ଫୁଙ୍କିଛନ୍ତି। ଲକ୍ଷ୍ମୀ ମାଉସୀ କୁଆଡ଼େ ଗଲେ? ଏ ଭାଇ, ୱିନର ମାଉସୀ ଆମର, ତାଳି ମାଉସୀ ପାଇଁ ଗୋଟେ ହେଇଯାଉ। କମ୍ପିଟିସନ ସରିଗଲା, ବିଜେତା କିଏ ସମସ୍ତେ ତ ଦେଖିଲେ ଜାଣିଲେ ଆପଣମାନେ। ଖାଲି ହାତରେ ଗଲେ ଗୋଟେ କହିବେ ଭାଉଜ ଆଇଥିଲେ ଖାଲି ହାତରେ ପଳେଇଲେ, ମୋତେ ପୁଣି ପଛରେ କହିହେବେ ନା କ'ଣ କହୁଛ ଭାଇ?
ଆଜ୍ଞା, ନିଶ୍ଚିତ।
ତାହେଲେ ଆମେ ଆମର ଯାହା ଅଛି ଗିଫ୍ଟ ଦେଇଦେବା ମାମାନଙ୍କୁ।
ଆଜ୍ଞା ଆଜ୍ଞା।
ପ୍ରଥମେ ଆରମ୍ଭ କରିବା ଟିକି ମ୍ୟାଡ଼ାମଙ୍କଠୁ। ଆମର ଟିକି ମ୍ୟାଡ଼ାମ ଆମର ଭଲ ହୁଳହୁଳି ପକେଇଲେ ନା କ'ଣ? ବଢ଼ିଆ ହୁଳହୁଳିଟେ ପକେଇଲ।
ବହୁତ ଭଲ ହେଲା।
ମୋ ତରଫରୁ ତମକୁ ଛୋଟିଆ ଗିଫ୍ଟ, ମନ ଦୁଃଖ କରିବନି ତ?
ସେ ମାଆକୁ ହୁଳହୁଳି ତାଳି ଦିଅ।
ହୁଁ, ଏ ଭାଇ ସିଏ କହୁଛନ୍ତି ଆଉ ଟିକେ ହୁଳ, ମାନେ କ'ଣ ମୁଁ ଦିନ ସାରା ଖାଲି ହୁଳହୁଳି ପକଉଥିବି ନା କ'ଣ ତମ ପାଇଁ? ଆଚ୍ଛା, ଇଏ ଆମର ରୋଜାଲିନ ମ୍ୟାଡ଼ାମ। ରୋଜାଲିନ ମ୍ୟାଡ଼ାମ ଆଗକୁ ଆସନ୍ତୁ। ଭାଉଜ ଯେମିତି ସୁନ୍ଦର, ତାଙ୍କ ଝୋଟିଟା ବି ସେତିକି ସୁନ୍ଦର ହେଲା। ଭାଉଜ, ମୋ ତରଫରୁ ଏଇଟା ତମ ପାଇଁ, ମନ ଦୁଃଖ କରୁନ ତ? ହଁ, ଗିଫ୍ଟ ପାଇକି କିଏ ମନ ଦୁଃଖ କରେ? ଇଏ ଆମର ଲକ୍ଷ୍ମୀ ମ୍ୟାଡ଼ାମ, ପୁରା ଲକ୍ଷ୍ମୀ, ପୁରା ମାନେ ସବୁଥିରେ ନମ୍ବର ୱାନ୍, କାମ ଦାମ, ଘର କାମଠୁ ବାହାର କାମ ସବୁଥିରେ ନାଇଁ। ଆଚ୍ଛା, ଆପଣଙ୍କ ପାଇଁ ଛୋଟିଆ ଗିଫ୍ଟ, ଖୁସି ଖୁସିରେ ନା କ'ଣ? ଖୁସି ତ? ଏ ମାଉସୀ ଅନେଇଛି ରାଗିକି ମୋତେ, ତାଙ୍କ ବୋଉକୁ ଦେଲେନି ବୋଲି ମୋ ଉପରେ ରାଗିକି ଅନେଇଛନ୍ତି କଟମଟେଇକି।
ଆଉ ମାନା କରିଦେଲା ଆଉ ମଟ ମଟ।
ହେଲେ ବୋଉ କଟମଟ କରିକି ଅନେଇଛନ୍ତି ମୋତେ। ହଁ, ସମସ୍ତେ ଖୁସି ତ? ଆଉ ଯୋଉମାନେ ପ୍ରାଇଜ ନ ପାଇଛନ୍ତି ଗାଳି ଦଉଛନ୍ତି ତ? ପକ୍କା?
ବହୁତ ବହୁତ thank you.
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଏତେ ସହଯୋଗ କଲେ ଆଉ ଆମ ସହିତ ମିଶିକି କମ୍ପିଟିସନକୁ ପୁରା ଜୋରଦାର ଚାର ଚାନ୍ଦ ଲଗେଇଦେଲେ। ଗୋଟେ ତାଳି ହେଇଯାଉ ସମସ୍ତଙ୍କ ପାଇଁ। ପୂଜା କରିକି ଆଇଲ, ଆଉ ଦି ପଦ ଲକ୍ଷ୍ମୀ ପୁରାଣ କହିଲ
ଆଜ୍ଞା। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ କମଳା ମାଗ ବିଷ୍ଣୁ ପାଟରାଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତି ଜିଣଇ କୁବର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ।
ମାଙ୍କ ସହିତ ଗାଅ ସମସ୍ତେ ମିଶିକି। ଜୟ ମା ଲକ୍ଷ୍ମୀ।
ମୈଦାନରେ ଭାଉଜ।